ନମସ୍କାର, ମୁଁ ସ୍ୱାତି, ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟା ଓଷା ଉପଲକ୍ଷେ ବନେଇବା ପାଇଁ ଯାଉଛୁ ଦ୍ୱିତୀୟା ଘାଣ୍ଟ। ଏବେ ଆମେ ରେଡ଼ି କରିଦେଇଛୁ ସବୁ ଜିନିଷ। ଯେଉଁ ଦ୍ୱିତୀୟା ଘାଣ୍ଟ ବନେଇବା ପାଇଁ ଯାଉଛୁ, ତା ପାଇଁ ଆମେ ସବୁ ପରିବା ଏଠି କାଟି ନେଇଛୁ। ଦେଖନ୍ତୁ, ଏ ପରିବା ସବୁ ଆମେ ରଖିଲୁ ଏଠି। ଏଠି ଯେଉଁ ନେଇଛୁ ବୁଟ ଗୁଡ଼ାକ ନେଇଛୁ, ଆଗେ ସେଇଟାକୁ ଫାଷ୍ଟ ଆମେ ଟିକେ ସିଝେଇ ଦେଇଛୁ। ତାପରେ କାହିଁକିନା ପରିବା ସାଥିରେ ସିଝେଇଲେ ସେଇଟା ଟାଣ ରହିଯିବ, ପୁଣି ପରିବା ସିଝିଯିବ ଅଧିକ। ସେଥିପାଇଁ ଆମେ ଗୋଟେ ଟାଇମ୍ ଆଗେ ସିଝେଇ ନେଇଛୁ, ତାପରେ ପୁଣି ଯେଉଁ ଦେବୁ ସିଝେଇବୁ ଘାଣ୍ଟ ଯେତେବେଳେ ପ୍ରସ୍ତୁତ କରିବୁ। ଆଉ ଏଠି ଆମେ ଆଗ ଫାଷ୍ଟ ଯେଉଁ ରଖିଛୁ ଯେଉଁ ଆଳୁ ଆଉ ମାଟି ଆଳୁ, କଖାରୁ ଏମିତି ସବୁ ରଖିଛୁ, ସେଇଟା ଆମ ଆଗ ଫାଷ୍ଟ ଆମେ ତ ଦେବୁ ପ୍ରେସର ସିଝେଇଲା ବେଳେ। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ସବୁ ପକେଇବୁ ପରିବା। ଏବେ ଆମେ ଷ୍ଟାର୍ଟ କରିବୁ। ଗ୍ୟାସଟାକୁ ଆମେ ଅନ୍ କରିଦେବା। ଆଗ ପ୍ରେସରରେ ଆମେ ସବୁ ପରିବା ତକ ଆଗ ସିଝେଇ ଦେବୁ, ତାପରେ ପୁଣି ଛୁଙ୍କ ଦେବୁ। ପ୍ରେସରଟା ବସେଇଦେଲି, ପ୍ରେସର ଆମର ଗରମ ହେଇ ଆସିଲା। ସେଥିରେ ମୁଁ ଆଗ 2 ଚାମଚ ରିଫାଇନ୍ ଅଏଲ୍ ଦେଉଛି। ଆମେ ଅଦାଟାକୁ ସେଥିରେ ଭଲସେ ଭାଜିଦେବୁ ଆଗ। ତେଲ ଗରମ ହେଇ ଆସିଲାଣି, ସେ ଅଦା ଛେଚା ଆମେ ଦେଇଦେଲୁ। ତାପରେ ଆମର ଯେଉଁ ତେଜପତ୍ର ରଖିଛୁ, ତେଜପତ୍ର ଆମେ ସେଥିରେ ଦେଇଦେଉଛୁ। ଭଲସେ ଟିକେ ଅଦାଟାକୁ ଭାଜି ନେବୁ, ନହେଲେ ଅଦାର ସ୍ମେଲ୍ ଆସିବ। ଆଉ ସେଇଥିରେ ଆମେ ପରିବା ସବୁ ଆଗ ଦେଇଦେବୁ। ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପରିବା ପକାଇବୁ। ଟାଣ ପରିବା ଗୁଡ଼ାକ ଆଗ ପକାଇ ଦେଉଛୁ। ଆମେ ଯେଉଁ ଏଇ ଘାଣ୍ଟ ପ୍ରସ୍ତୁତ କରୁଛୁ, ଏଇ ଘାଣ୍ଟରେ ଆମେ ଆମର ସବୁ ପ୍ରକାର ତ ପରିବା ପଡ଼ିବ, ତା ସାଙ୍ଗରେ ଆମର ଏଥିରେ ଓଉ ନିଶ୍ଚୟ ଭାବରେ ଆମକୁ ପକାଇବା ପାଇଁ ପଡ଼ିବ। ଆଉ ଆମର ପାଣି କଖାରୁ ଏଥିରେ ଆମେ ପକାଉଛୁ। ଏଥିରେ ଆଉ ଲାଉ ଆପଣ ପକାଇବେ ନାହିଁ। ଆମେ ଏଥିରେ ସବୁ ପ୍ରକାର ପରିବା ପକାଉଛୁ। ଆଉ ସବୁ ପ୍ରକାର ପରିବା ସାଙ୍ଗରେ ଆମେ ଯେଉଁ କନ୍ଧମୂଳ ପକାଇଛୁ, ସୁଇଟ୍ କର୍ନ ଆମେ ପକାଇଛୁ। ଆଉ ସେଇଟା ଆକ୍ଚୁଆଲି ଆମର ତରକାରୀକୁ ଯେଉଁ ଘାଣ୍ଟକୁ ସେଇଟା ମିଠା କରିଦେଉଛି। କଖାରୁ ପଡ଼ୁଛି, ଆଳୁ ପଡ଼ୁଛି, ସବୁ ପ୍ରକାର ପରିବା ପଡ଼ୁଛି। ସେ ତେଣୁ ଆପଣ ଚାହିଁଲେ ସେଥିରେ ମିଠା ଦେଇପାରିବେ। ମୁଁ ଏଥିରେ କିନ୍ତୁ ମିଠା ପକାଉନାହିଁ ଇଏରେ, କାହିଁକିନା ଏମିତିକା ତ ଘାଣ୍ଟଟା ବହୁତ ମିଠା ଲାଗିବ। ଆମେ ସବୁତକ ପରିବା ଏଥିରେ ପକାଇଦେଲୁ, ଭଲସେ ତାକୁ ଗୋଳେଇକିନା ଆମେ ଏଥିରେ ସିଝେଇବୁ। ଆଉ ଭଲସେ ଗୋଳେଇକି ତାକୁ ସିଝେଇ ଦେବୁ, ତାପରେ ଆମର ଘାଣ୍ଟ ପ୍ରସ୍ତୁତ କରିବୁ। ଆମେ ତାକୁ ଟିକେ ଏଇଠି ଉପରେ ହାଲକା ସେ ଗୋଳେଇ ଦେବୁ। ଗୋଳେଇକିନା ତା ଉପରେ ଆମେ ହଳଦୀ ଆଉ ଲୁଣ ଦେଇଦେବୁ। ଗୋଟେ ଚାମଚ ଲୁଣ ଦେଇଦେଲୁ ଆଗ, ଛୋଟ ଛୋଟ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଲୁ। ଆମେ ଦେଇଦେବୁ। ଏବେ କଭର୍ ଦେଇଦେଲୁ। 2ଟା ସିଟି ମାରିଲା ପର୍ଯ୍ୟନ୍ତ ଆମେ ତାକୁ ରଖିବୁ। ଆଉ ଗ୍ୟାସ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବୁ। ଆମେ ଏଥିରେ ପାଣି ଦେଉନୁ, ସେ ସେଇଥିରୁ ପରିବାରୁ ହିଁ ପାଣି ବାହାରିବ, ସେଥିରେ ଆମେ କିଛି ପାଣି ଦେଉନୁ। ପରେ ଗ୍ୟାସଟା ବନ୍ଦ କରିଦେଇଥିଲୁ, ଏବେ ହେଇଗଲାଣି, ଖୋଲିକି ଦେଖିବୁ। ପରିବା ତକ ଆମର ସବୁ ସିଝି ଆସିଲାଣି। ଏବେ ଆମେ ତାକୁ ଛୁଙ୍କ ଦେବୁ, ତଡ଼କା ଲଗେଇବୁ ତାର। ଆମେ କଢ଼େଇଟା ବସେଇଦେଲୁ, ଗ୍ୟାସଟା ଅନ୍ କରିଦେଉଛୁ। ଆସିଲେ ଆମେ ସେଥିରେ 3 ଚାମଚ ରିଫାଇନ୍ ଅଏଲ୍ ଦେଇଦେଉଛୁ। ଫୁଟଣ ଆମେ ଆଗେ ଦେଇଦେଲୁ ଗୋଟେ ଚାମଚ। ଶୁଖିଲା ଲଙ୍କା 3ଟା ଆମେ ରଖିଛୁ, ତାକୁ ଛିଣ୍ଡେଇକି ଦେଇଦେଲି। ଏବେ ଆମେ ପରିବା ସିଝା ଆମେ ସେଥିରେ ଦେଇଦେଉଛୁ। ଆମେ ଏବେ ଦେଇଦେଲୁ ଧନିଆ ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର ଅଧା ଚାମଚ ଦେଇଦେଲୁ। ତାକୁ ଭଲସେ ଗୋଳେଇ ଦେବୁ। ପରିବା ତକ ଆମର ଭଲସେ ସିଝି ଯାଇଛି। ଭଲସେ ଗୋଳେଇ ଦେଲୁ।
ଆଉ ଆମ ପରିବାରେ ବି ପାଣି ନାହିଁ, ପାଣି ତକ ସବୁ ଶୁଖିଯାଇଛି। ବାସ୍, ଆମର ରେଡ଼ି ହେଇଗଲା ଏବେ ଦ୍ୱିତୀୟା ଘାଣ୍ଟ। ଆଉ ଟିକେ ଆମେ ତାକୁ ସଜେଇବୁ। ଆମ ଘରେ ବନା ଆମେ ଜିରା ପାଉଡ଼ର କରିଥିଲୁ, ସେଇଟା ତା ଉପରେ ଦେଇଦେଲୁ। ତାପରେ ଲଙ୍କା ଗୁଣ୍ଡଟା ଘରେ ପ୍ରସ୍ତୁତ କରିଥିଲୁ, ସେଇଟା ତା ଉପରେ ଆଉ ଟିକେ ଦେଇଦେଲୁ। କଟା ଧନିଆ ପତ୍ର ରଖିଥିଲୁ, ଭଲସେ କଟା ହେଇଥିଲା ଚୁନା ଚୁନା, ତାକୁ ଦେଇ ଦେଇଥିଲୁ। ଆମେ ରଖିଥିଲୁ ନଡ଼ିଆ କୋରା, ସେଇଟା ଉପରେ ଦେଇଦେଲୁ। ଏବେ ଆମର ଦ୍ୱିତୀୟା ଘାଣ୍ଟ ପ୍ରସ୍ତୁତ ହେଲା। ଏବେ ଆମେ ତାକୁ ଖାଇବୁ, ସର୍ଭ କରିବୁ। ଯଦି ମୋର ଏଇ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ପୁଣି ଆସିବି। ରହିଲି, ବାଏ ବାଏ।